ନିର୍ଭୟା ମାମଲାର ଦୋଷୀ ବିନୟର ଆତ୍ମହତ୍ୟା ଉଦ୍ୟମ। ଜେଲ୍ କାନ୍ଥରେ ମୁଣ୍ଡ ବାଡ଼େଇ ନିଜକୁ ଗୁରୁତର ଆହତ କରିଛି ବିନୟ। କେବଳ ସେତିକି ନୁହେଁ, ଜେଲ୍ ଗ୍ରିଲ୍ରେ ହାତ ପୁରାଇ ହାତକୁ ଫ୍ରାକ୍ଚର କରିବାକୁ ମଧ୍ୟ ଉଦ୍ୟମ କରିଛି। ଏବେ ବିନୟ ତିହାର 3 ନମ୍ବର ଜେଲ୍ରେ ବନ୍ଦୀ ଭାବରେ ରହିଛି। ନିର୍ଭୟା ମାମଲାର 4 ଦୋଷୀଙ୍କ ଭିତରୁ 3 ଜଣଙ୍କ ପାଖରେ ଆଇନ ଫନ୍ଦାରୁ ଖସିଯିବା ପାଇଁ ସବୁ ବାଟ ବନ୍ଦ ହୋଇଯାଇଛି। କେବଳ ପବନ ଗୁପ୍ତା ପାଖରେ ରାଷ୍ଟ୍ରପତିଙ୍କୁ ରାଜକ୍ଷମା ଆବେଦନର ସୁଯୋଗ ରହିଛି। ଏପଟେ ପଟିଆଲା ହାଉସ୍ କୋର୍ଟ ମାର୍ଚ୍ଚ 3 ତାରିଖରେ ଫାଶୀରେ ଝୁଲାଇବା ଲାଗି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଏପରି ସ୍ଥିତିରେ ଏଥିରୁ ବଞ୍ଚିବା ଲାଗି ନିଜକୁ ଆହତ କରି ନୂଆ ଚାଲ ଖେଳିଛି ବିନୟ। ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଗତ ସୋମବାର ବିନୟ ଏହି କାଣ୍ଡ ଘଟାଇଛି। ଜେଲ୍ରେ ଥିବା ନିର୍ଭୟା ଦୋଷୀଙ୍କ ଉପରେ ଜେଲ୍ ୱାର୍ଡେନଙ୍କ ନଜର ରହିଥାଏ। ଏହା ସତ୍ତ୍ୱେ ବିନୟ ଏପରି କାଣ୍ଡ ଘଟାଇଛି। ଜେଲ୍ ୱାର୍ଡେନ ଏହାକୁ ରୋକିବା ବେଳକୁ ବିନୟ ନିଜକୁ ଆହତ କରିସାରିଥିଲା। ପ୍ରାଥମିକ ଚିକିତ୍ସା ପରେ ତାକୁ ଛାଡ଼ି ଦିଆଯାଇଛି। ସବନମ ଆଦେନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସବନମ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ରହିଛି। ଏହା ସେମାନେ ଯେହେତୁ ନିଜର ମୃତ୍ୟୁକୁ ସାମ୍ନାରେ ଦେଖୁଛନ୍ତି, ତେଣୁକରି ତାଙ୍କର ମାନସିକତାରେ ପରିବର୍ତ୍ତନ ଆସୁଛି ଏବଂ ନିଶ୍ଚୟ ଭାବେ ଗୋଟେ ଭୟ ମଧ୍ୟ ଦେଖାଯାଉଛି, ତାହାକୁ ନେଇକି ବର୍ତ୍ତମାନ ସେମାନଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଛି। ବିନୟର କଣ୍ଡିସନ ବର୍ତ୍ତମାନ ଠିକ୍ ରହିଛି, ଷ୍ଟେବଲ ରହିଛି ଏବଂ ଏ ଚାରି ଜଣଙ୍କ ଉପରେ 3 ନମ୍ବର ଜେଲରେ କଡ଼ା ପହରା ମଧ୍ୟ ଦିଆଯାଇଛି, କାରଣ ଜାଣିସାରିଲେଣି ତିନି ଜଣ ଯେ ସେମାନଙ୍କ ପାଖରେ ଆଉ କୌଣସି ଆଇନଗତ ବିକଳ୍ପ ନାହିଁ, ମୃତ୍ୟୁ ସେମାନଙ୍କ ପାଇଁ ନିଶ୍ଚିତ। ତେବେ 3 ତାରିଖରେ ଫାଶୀର ଡେଟ୍ ଫିକ୍ସ କରାଯାଇଛି ସକାଳ 6ଟା ବେଳେ, କିନ୍ତୁ ପବନ ପାଖରେ ଏବେ ପର୍ଯ୍ୟନ୍ତ କ୍ୟୁରେଟିଭ ଏବଂ ମର୍ସି ପିଟିସନ ବାକି ରହିଛି ଏବଂ ସେ ଯେଉଁଭଳି ଭାବେ କହୁଥିଲା ଯେ ତା ପାଖରେ କୌଣସି ଲୟର ନାହାନ୍ତି, ତେଣୁକରି ତାଙ୍କୁ ଗୋଟେ ଓକିଲ ମଧ୍ୟ ଦିଆସାରିଛି। ଏବଂ ସୁପ୍ରିମକୋର୍ଟରେ ଆଜି ଯେଉଁ ମାମଲାର ଶୁଣାଣି ହେବାର ଥିଲା ତାହା ମଧ୍ୟ ପୋଷ୍ଟପୋନ୍ ହୋଇଯାଇଛି, କାରଣ ଜଷ୍ଟିସ୍ ଭାନୁମତିଙ୍କର ଦେହ ଖରାପ ଥିବାରୁ ପରବର୍ତ୍ତୀ ଶୁଣାଣି ପାଇଁ ଏହାକୁ ସ୍ଥଗିତ ରଖାଯାଇଛି। ଏଇ ଭିତରେ ସେମାନଙ୍କର ଯେଉଁ ମାନସିକ ଭାରସାମ୍ୟ ରହିଛି ତାହା ଦୋହଲିବାରେ ଲାଗିଛି ଏବଂ ସେମାନେ ଖାଇବା ପିଇବା ମଧ୍ୟ ଛାଡ଼ିବା ଆରମ୍ଭ କରିଦେଲେଣି ଏବଂ ପ୍ରତି ଛୋଟ କଥାରେ ସେମାନେ ରାଗୁଛନ୍ତି ଏବଂ ଚିଡ଼ଚିଡ଼ ହେଉଛନ୍ତି ଏବଂ ତେଣୁକରି ପ୍ରତ୍ୟେକ ଦିନ ସେମାନଙ୍କର ମେଡିକାଲ ଯାଞ୍ଚ କରାଯାଉଛି, ଟ୍ରିଟମେଣ୍ଟ କରାଯାଉଛି, ସେମାନଙ୍କ ଉପରେ କଡ଼ା ନଜର ମଧ୍ୟ ରଖାଯାଉଛି। ଏବଂ ଯେଉଁ ପ୍ରୟାସ ବିନୟ କରିଛି ସୁଇସାଇଡ୍ କରିବାର, ଏହା ପୂର୍ବରୁ ମଧ୍ୟ ତାଙ୍କ ଓକିଲ ବାରମ୍ବାର କହିଛନ୍ତି ଯେ ବିନୟ ହୁଅନ୍ତୁ କିମ୍ବା ମୁକେଶ ହୁଅନ୍ତୁ, ସେମାନେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଟେମ୍ପ୍ଟ ନେଉଛନ୍ତି, କିନ୍ତୁ ଏହା କେବଳ ଗୋଟେ ବୈକଳ୍ପିକ ରାସ୍ତା ସେମାନେ ନେଉଛନ୍ତି, କାରଣ ଏଭଳି ଯଦି ହୁଏ ତାହେଲେ ହୁଏତ ଫାଶୀର ତାରିଖ ଆଉ କିଛି ଦିନ ଘୁଞ୍ଚିଯିବ। ଏଭଳି ସେମାନଙ୍କର ବର୍ତ୍ତମାନ ମାନସିକ ଚାପରେ ସେମାନେ ରହିଛନ୍ତି ଏବଂ ଏହାର ଟ୍ରିଟମେଣ୍ଟ ମଧ୍ୟ ତିହାର ଜେଲ ପ୍ରଶାସନ ତରଫରୁ କରାଯାଉଛି। କିନ୍ତୁ ଏଭଳି ଥରେ ଯେହେତୁ ଫାଶୀ ତାରିଖ ପାଖେଇ ଆସିଲାଣି, ଆଉ କ'ଣ ନୂଆ ଚାଲ ହୋଇଥାଇପାରେ ମଧ୍ୟ ଏମାନଙ୍କର, ଯେହେତୁ ଫାଶୀର ତାରିଖକୁ ଘୁଞ୍ଚେଇବା ପାଇଁ, କାରଣ ଯେଉଁଦିନ ସୋମବାର ଦିନ ଯେଉଁ ଶୁଣାଣି ଥିଲା ସେ ଶୁଣାଣିରେ ଅଭିଯୁକ୍ତ ବା ଦୋଷୀମାନଙ୍କର ମା ବାପା ମଧ୍ୟ ଜଜ୍ଙ୍କ ସାମ୍ନାରେ କାନ୍ଦିଥିଲେ, କୋର୍ଟ ବାହାରେ ଧାରଣା ଦେଇଥିଲେ। ଏବଂ ଏଇସବୁ ଭିତରେ ଯେତେବେଳେ 3 ତାରିଖର ଡେଟ୍ ବାହାରୁଛି, ନିଶ୍ଚିତ ଭାବେ ଗୋଟେ ମାନସିକ ଚାପରେ ଚାରିଜଣ ମଧ୍ୟ ରହିଛନ୍ତି ଏବଂ ଯେଉଁଭଳି ଭାବେ ସେମାନଙ୍କ ମାନସିକ ଚାପ କମାଯାଇପାରିବ ସେ ସବୁ ପ୍ରୟାସ ମଧ୍ୟ କରାଯାଉଛି। କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ପୁସ୍ତକ ମାଗିନାହାନ୍ତି ବା ଭାଗବତ ଗୀତା କୁହନ୍ତୁ, କୌଣସି ପ୍ରକାର ଏମିତି ପୁସ୍ତକ ସେମାନେ ମାଗିନାହାନ୍ତି ଯେଉଁଟା ସେମାନେ ପଢ଼ିବାକୁ ଚାହୁଁଛନ୍ତି। ଏଭଳି ସ୍ତରରେ ଜେଲ୍ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ପ୍ରକାର ସେମାନେ ଆଉ ପୁଣି ଥରେ ଆଟେମ୍ପ୍ଟ ନେବେ ନାହିଁ କିମ୍ବା ଏଭଳି ଭାବେ ଆତ୍ମହତ୍ୟାର ଉଦ୍ୟମ କରିବେ ନାହିଁ ବା ନିଜକୁ ହର୍ଟ କରିବାର କୌଣସି ଉଦ୍ୟମ କରିବେ ନାହିଁ। ଏବଂ ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଦିନକୁ ଦୁଇଥର ସେମାନଙ୍କର ଯାଞ୍ଚ କରୁଛନ୍ତି।
ବିଲକୁଲ, ବହୁତ ଧନ୍ୟବାଦ ସବନମ ସମସ୍ତ ସୂଚନା ପାଇଁ।